ନମସ୍କାର, ସୁପ୍ରଭାତମ। ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ। ଆପଣମାନେ ଅଛନ୍ତି BSSK Keonjhar ଚ୍ୟାନେଲରେ। ଶିକ୍ଷା ବିଭାଗର ଅଜବ ନୀତି, ତେଲିଆ ମୁଣ୍ଡରେ ତେଲ, ଅବସରପ୍ରାପ୍ତ ଅଧ୍ୟାପକ ଶିକ୍ଷକମାନଙ୍କୁ ଶିକ୍ଷା ବିଭାଗରେ ପୁନଃ ନିଯୁକ୍ତି। ଏପଟେ CT, BD, OTT, OSTT, PG, MPhil, NET, PhD ସବୁ କମ୍ପ୍ଲିଟ୍ କରି କ୍ୱାଲିଫାଇ କରି ପିଲାମାନେ ଯୋଗ୍ୟ ହୋଇ ଘରେ ବସିଛନ୍ତି। ସେପଟେ ଅବସରପ୍ରାପ୍ତ ଅଧ୍ୟାପକ ଶିକ୍ଷକମାନଙ୍କର ପ୍ରୀତିରେ ସରକାର। ତେବେ ଏ ବିଷୟରେ ମୁଁ ଆଗରୁ ଭିଡ଼ିଓ ଆଣିଥିଲି ଆଉ ହାଇକୋର୍ଟରେ ଏ ବିଷୟରେ ଚର୍ଚ୍ଚା ବା ଆଲୋଚନା ଆରମ୍ଭ ହେଇଯାଇଛି। ଜଣେ କେସ୍ କରିଛନ୍ତି, ତାର ବିଚାର ଚାଲିଛି। ଆପଣମାନେ ମଧ୍ୟ ଜାଣି ରଖିବା ଉଚିତ ଯେ ଯେତେବେଳେ ଏତେ ସଂଖ୍ୟକ CT, BD, PG, MPhil, PhD ପିଲା ରାଜ୍ୟରେ ବେକାର ହେଇକି ବସିଛନ୍ତି, ସେହିପରି ସମୟରେ କେଉଁମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକ, ଏ ସ୍ୱର ଆପଣମାନେ ଉଠାଇବା ଆବଶ୍ୟକ। ତେବେ ଏ ନେଇ କେସ୍ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ସେ ନ୍ୟୁଜ୍ଟି ଟିକେ ଶୁଣିବା। ଏ ନ୍ୟୁଜ୍ ଦେଖିପାରୁଥିବେ ତ ମୁଁ ଶୁଣେଇ ଦେଉଛି ଆପଣମାନଙ୍କୁ।
ଯୋଗ୍ୟ ଥିବା ବେକାର ପ୍ରାର୍ଥୀଙ୍କୁ ବାଦ ଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି କଣ ପାଇଁ, ଏମିତି କିଛି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ବିଭିନ୍ନ ସ୍କୁଲରେ ଅତିଥି ଶିକ୍ଷକ ନିଯୁକ୍ତିକୁ ନେଇ ମାମଲା ଦାୟର ହୋଇଥିଲା। ଏନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ କରିଛନ୍ତି। ଯୋଗ୍ୟ ହୋଇ ବି ବେକାର ଥିବା ପ୍ରାର୍ଥୀଙ୍କୁ ବାଦ ଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ନଜରକୁ ଆସିଛି।
ନିଯୁକ୍ତି କଣ କାହିଁକି?
ଆସନ୍ତା 13 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
13 ତାରିଖ ପରବର୍ତ୍ତୀ ଶୁଣାଣି,
ୟାରି ଭିତରେ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗରେ ଖାଲି ପଦବୀ ସମ୍ପର୍କରେ ତଥ୍ୟ ହାଇକୋର୍ଟରେ ରଖିବେ ସରକାର।
ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ।
ଖାଲି ଥିବା 6387 ପଦରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ୟାକୁ ନେଇ ଜଣେ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ,
ଦେଖନ୍ତୁ, ସରକାର ଶିକ୍ଷା ବିଭାଗରେ ଯେତିକି ଭେକେନ୍ସି ଅଛି ସେ ହିସାବରେ ପୋଷ୍ଟ ବାହାର କରୁନାହାନ୍ତି। ଠିକ୍ ଅଛି, ଏ କଥା। ସେହିପରି ଉଚ୍ଚଶିକ୍ଷା ବିଭାଗରେ ତ ଶୂନ, ନା ୟୁନିଭର୍ସିଟି ନା କଲେଜ, ରିକ୍ୱାରମେଣ୍ଟ ଜିରୋ। ଯେତିକି ଖାଲି ପଡ଼ିଛି ସେତିକିରେ ସେ ଅବସରପ୍ରାପ୍ତ ଯେଉଁ ଲେକ୍ଚରର ମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ସେ ପ୍ରକାର ସ୍କୁଲ ଯେଉଁ ଅଛି, ସ୍କୁଲରେ ସେ ପ୍ରକାର ରିଟାୟାରମେଣ୍ଟ ଟିଚରମାନଙ୍କୁ ରିକ୍ୱାରମେଣ୍ଟ ଦିଆଯାଉଛି, ନିଯୁକ୍ତି ଦିଆଯାଉଛି। ତ ଯିଏ ଓକିଲ ଅଛନ୍ତି ସେ କ'ଣ କହୁଛନ୍ତି? ଓକିଲ ତ ନୁହଁ, ଦେଖିବା, ମୁଁ ଭଲସେ ଏ ବିଷୟରେ ଅବଗତ ନୁହଁ।
ହାଇକୋର୍ଟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ହୁଏତ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କର ହେଉଛି ଇଏ ପ୍ରଶ୍ନ ଯେ ଆମ ପାଖରେ ଶିକ୍ଷା ଅଛି, ଆମେ ଦକ୍ଷ, ଆମେ କାହିଁକି ଚାକିରି କରିବୁ ନାହିଁ?
ଏ ସହଯୋଗୀ ତାଙ୍କର ନ୍ୟୁଜର ସହଯୋଗୀ।
ଅଥଚ ଜୀବନକାଳ ଚାକିରି କଲା ପରେ ବି, ଅବସର ନେବା ପରେ ବି କାହିଁକି ଦିଆଯିବ ପୁନଃ ନିଯୁକ୍ତି?
ଦେଖନ୍ତୁ ରାଜେଶ, ଯଦି କହିବା ଏ ଗୋଟେ ମୂଳ ପ୍ରଶ୍ନ ରହିଛି ଏବଂ ଏ ଗୋଟେ ବ୍ୟବସ୍ଥା ଭିତରେ ପରିଣତ ହେଇଛି ଅନେକ କାର୍ଯ୍ୟାଳୟରେ। କେବଳ ଏ ଶିକ୍ଷକ କଥା ନାହିଁ, ଆପଣ ଦେଖିବେ ଦୀର୍ଘ ବର୍ଷ ଧରି ବିଭିନ୍ନ କାର୍ଯ୍ୟାଳୟ ଲୋକମାନେ, ଅବସରପ୍ରାପ୍ତ ଲୋକମାନେ ନେଇକି ଗାଦି ବାଣ୍ଡି ବସିଛନ୍ତି, ଯାହାଫଳରେ କି ଯୋଉମାନେ ଯୁବକ ଯୋଗ୍ୟ ପ୍ରାର୍ଥୀ ମାନେ ସେମାନେ ହତାଶ ହେଉଛନ୍ତି ଏବଂ ସେମାନେ ଅନ୍ୟ ପନ୍ଥା ଆପଣେଇବାକୁ ବାଧ୍ୟ ହେଉଛନ୍ତି।
ଦୁଃଖର କଥା,
ତେଣୁ ଏଭଳି କିଛି ଇସ୍ୟୁକୁ ନେଇକି ପିଲାମାନେ ଆସିଲେ ଏବଂ ଯଦି ଦେଖିବା ସରକାର ଯୋଉ ଘୋଷଣା କରିଛନ୍ତି ଯେ ରାଜ୍ୟରେ ବିଭିନ୍ନ ସ୍କୁଲ ମାନଙ୍କରେ ଯୋଉ ଶିକ୍ଷକ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଯେଉଁଗୁଡ଼ିକ ସଂଖ୍ୟା ପ୍ରାୟ 6387 ବୋଲି କୁହାଯାଉଛି, ସେଇ 6300 ଶିକ୍ଷକ ପଦବୀ ସ୍ଥାନରେ ଯୋଉମାନେ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି ସେମାନେ ଗେଷ୍ଟ ଫ୍ୟାକଲ୍ଟି ବା ଗେଷ୍ଟ ଶିକ୍ଷକ ଭାବରେ ତାଙ୍କୁ ନିୟୋଜିତ କରାଯିବ ଏବଂ ସେମାନଙ୍କୁ ଦ୍ୱାରା ଶିକ୍ଷାଦାନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯିବ।
ସରକାର ପୋଷ୍ଟ ବାହାର କରନ୍ତୁ, ଆମେ ବସିବୁ କ'ଣ ପାଇଁ?
କିନ୍ତୁ ସେଇଭଳି ଜିନିଷକୁ ନେଇକି ଅର୍ପିତା ପ୍ରିୟଦର୍ଶିନୀ ନାମକ ଜଣେ ଆସିଥିଲେ, ଯିଏକି ଆଶାୟୀ ଅଛନ୍ତି, ଯିଏକି ଜଣେ ଯୋଗ୍ୟ ପ୍ରାର୍ଥୀ କୁହାଯାଇପାରେ, ଏବଂ ସେ ଯେହେତୁ ଆଶାୟୀ ଅଛି ତାଙ୍କର ସେଇ ଇସ୍ୟୁକୁ ନେଇକି ଆସିଲା ପରେ କୋର୍ଟ ମଧ୍ୟ ସମାନ ଅନୁରୂପ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟ ସରକାରଙ୍କୁ ଏହା ଉପରେ ଜବାବ ଦେବା ଲାଗି କହିଛନ୍ତି ଯେ କାହିଁକି କେଉଁ କେଉଁ ପିଲାମାନେ ଯୋଉମାନେ କି ଯୋଗ୍ୟ ଅଛନ୍ତି, ଯୋଗ୍ୟତା ଅର୍ଥାତ୍ ଶିକ୍ଷକତା ପାଇଁ ଯୋଗ୍ୟତାର କ୍ରାଇଟେରିଆ ରହିଛି କଣ, ଆଇଦର ଆପଣ ସିଟି କିମ୍ବା ବିଏଡ୍ ଏବଂ ତା ସହିତ ଓଟିଇଟି ପାସ୍ କରିଥିବା ଜରୁରୀ।
ଅର୍ପିତା ପ୍ରିୟଦର୍ଶିନୀ।
ତେଣୁ ସେଭଳି ଯୋଗ୍ୟ ପ୍ରାର୍ଥୀ ଯେତେବେଳେ ଆଭେଲେବଲ ଅଛନ୍ତି ସେମାନଙ୍କୁ ବାଦ ଦେଇ ଏଇ ଯୋଉ ଅବସରପ୍ରାପ୍ତ ଶିକ୍ଷକ ପୁନର୍ବାର ତାକୁ ସ୍ଥାୟୀ ଅସ୍ଥାୟୀ ବା ନିମନ୍ତ୍ରିତ ଶିକ୍ଷକ ଭାବରେ ନିଯୁକ୍ତି କରିବା ଏହା ଗ୍ରହଣୀୟ ନୁହଁ।
5 ବର୍ଷ ପର୍ଯ୍ୟନ୍ତ ସେମାନେ, 3 ବର୍ଷ 5 ବର୍ଷ।
ତେଣୁ କୋର୍ଟ ଏହା ଉପରେ ସିଧାସଳଖ ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି। ସରକାର ଏହା ଉପରେ ଜବାବ ଦେଲା ପରେ ପରବର୍ତ୍ତୀ ସମୟରେ କୋର୍ଟ ଏକ ନିଷ୍ପତ୍ତି ନେବେ କାହିଁକି ଏହି ପ୍ରକ୍ରିୟାକୁ ବନ୍ଦ କରାନଯିବ ଏବଂ ପ୍ରିଲିମିନାରୀ ଷ୍ଟେଜରେ ଯେହେତୁ ଆଜି ପ୍ରାରମ୍ଭିକ ଭାବରେ ମାମଲାକୁ ଶୁଣାଣି ପାଇଁ ଗ୍ରହଣ କରାଯାଇଥିଲା, ପୁଣି ଏ ଉପରେ ଜବାବ ତଲବ କରିବା ସହିତ ରାଜ୍ୟ ସରକାରଙ୍କୁ ନୋଟିସ କରିଛନ୍ତି। ପରବର୍ତ୍ତୀ ଶୁଣାଣିରେ ସରକାର ଏହା ଉପରେ ଜବାବ ଦାଖଲ ହେବା ପରେ ସବୁକିଛି ସ୍ପଷ୍ଟ ହେବ। ରାଜଶ୍ରୀ।
ଗୌତମ, ଜାଣିବାକୁ ଚାହିଁବି, ୟାର ଅର୍ଥ ଏଇଆ ଯେ ଅବସରଙ୍କୁ ପୁନଃ ନିଯୁକ୍ତିର ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ତାହା ବାତିଲ ବି ହୋଇପାରେ?
ନିଶ୍ଚିତ ଭାବରେ ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏକଥା ମଧ୍ୟ ଦେଖନ୍ତୁ, ଯଦି ଏଇ ପ୍ରସଙ୍ଗରେ ଯେତେବେଳେ ଉଠିଲା ଏକଥା ମଧ୍ୟ କୋର୍ଟ ସେତେବେଳେ ଗଣଶିକ୍ଷା ବିଭାଗ ବ୍ୟତୀତ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଯୋଉ ଭ୍ୟାକେନ୍ସି ପୋଷ୍ଟ ରହିଛି ତା ବିଷୟରେ ଜାଣିବାକୁ ଚାହିଁଛନ୍ତି ଏବଂ ଏକଥା ମଧ୍ୟ କୋର୍ଟ କହିଛନ୍ତି ଯେ ଯେତେବେଳେ କୌଣସି ଭ୍ୟାକେନ୍ସି ରହୁଛି ବା ତାର ଷ୍ଟାଟସ କଣ ରହୁଛି, ଏ ନେଇ କାହିଁ ଗୋଟେ ମାନେ ସବୁ ପବ୍ଲିକ ଡୋମେନକୁ ଏ ଜିନିଷ ନ ଆସିବ। ତେଣୁ ଏ କ୍ଷେତ୍ରରେ
ତ ଏଇ ଯେ ସରକାରଙ୍କର ନୀତି ରହିଛି, ଅବସର ଅଧ୍ୟାପକ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁ ସେ ପ୍ରାଧାନ୍ୟ ଦେଇଛନ୍ତି। ଆପଣମାନେ ସ୍ୱର ଉଠାନ୍ତୁ, ସରକାର ଯେମିତି ରେଗୁଲାର ପୋଷ୍ଟ ବାହାର କରିବେ ସେହିପରି। ଦେଖନ୍ତୁ, ଏତେ ପିଲା ବେକାର ଅଛନ୍ତି, ଶିକ୍ଷିତ ବେକାର, ଯୋଗ୍ୟ ହେଇ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। କିଏ ପାଠ ଟିକେ ପଢ଼ିଛି, ତା ପ୍ରତି ପୋଷଣ କରିବା ପରିବାରର, କିନ୍ତୁ ସେ ପାଇଁ ସୁଯୋଗ ମଧ୍ୟ ମିଳୁନାହିଁ। ଏଣୁ ସ୍ୱର ଆପଣମାନେ ଉଠାନ୍ତୁ ନିଶ୍ଚିନ୍ତ। ମୁଁ ତ କହିବି, ସରକାର ଏସବୁ ଯେଉଁ ଗେଷ୍ଟ ସିଷ୍ଟମ୍ ଅଛି ତାକୁ ଉଠେଇକି ରେଗୁଲାର ପୋଷ୍ଟ ବାହାର କରନ୍ତୁ। ଯଦି ନ କରୁଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଅବସର ନେଇଥିବା ପେନସନଧାରୀ ବା ଅବସର, ହଁ, ସେମାନଙ୍କୁ ଯଦି ମାନେ ଚାକିରି ଦେବାର ଇଚ୍ଛା ଅଛି, ଯେତିକି ବର୍ଷ ଅଛି ଆଉ 5-6 ବର୍ଷ ବଢ଼େଇ ଦିଅନ୍ତୁ ସମସ୍ତଙ୍କର। ତାପରେ ରିଟାୟାରମେଣ୍ଟ ମାନେ ରିଟାୟାରମେଣ୍ଟ, ଅବସର ମାନେ ଅବସର, ସେ ଯେମିତି ଆଉ ଅବକାଶ ଦିଆଯିବ ନାହିଁ ସେମାନଙ୍କୁ। ତ ଆପଣମାନଙ୍କର ମତାମତ କ'ଣ ରହିବ ଏ ବିଷୟରେ ନିଶ୍ଚିନ୍ତ ପଦେ ଲେଖିବେ। ମୁଁ ରହିଲି, ଧନ୍ୟବାଦ ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେଇଥିବାରୁ, ଆମ BSSK Keonjhar ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।